ହାଇ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଆଜି ମକର ସଂକ୍ରାନ୍ତିର ମେଳାରେ, ଯାହାକି ଆମ ଘର ପାଖରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଏଠାରେ ଆଜି ଯାଉଛୁ ବୁଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ପଛରେ ମୋ ଭାଇ ଆସୁଛି ମୋ ସହିତ। ଆମେ ଯାଉଛୁ। ସୌନ୍ଦର୍ଯ୍ୟ ନଜାରା ଦେଖନ୍ତୁ, ସୁନ୍ଦର ଭାବେ ସଜା ହେଇଛି। ଆପଣ ଦେଖିପାରୁଥିବେ ରାସ୍ତାରେ ଭିଡ଼। ଆମ ପଛରେ ମୋ ଭାଇ ଆସିଛନ୍ତି। ଗାଇଜ୍, ଦେଖିପାରୁଥିବେ ଆପଣ ଆଜି
ମାଙ୍କ ପୂଜାର୍ଚ୍ଚନା ନିମନ୍ତେ 20 ଟଙ୍କା ଦାନ କରୁଛନ୍ତି।
ଏବେ ଆମେ ଯାଉଛୁ ମନ୍ଦିରକୁ ଠାକୁର ଦର୍ଶନ ପାଇଁ।
ମାଙ୍କ ପୂଜାର୍ଚ୍ଚନା ନିମନ୍ତେ 20 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ। ଭକ୍ତବୃନ୍ଦଙ୍କୁ ଅନୁରୋଧ, ଯେଉଁମାନେ ମାଙ୍କ ପୂଜାର୍ଚ୍ଚନା ପାଇଁ ଦାନ କରିବେ, ସେମାନେ ଆମ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଶକ୍ତି ଅନୁସାରେ ଦାନ କରନ୍ତୁ। ମାଙ୍କର
ପଛରେ ମାଙ୍କ ମନ୍ଦିର। ଏବେ ଆମେ ଯିବୁ ମାଙ୍କ ଦର୍ଶନ ପାଇଁ। ମୁଁ ଆଉ ମୋ ଭାଇ ଆସିଛୁ ମାଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଦେଖିପାରୁଥିବେ ଆପଣ କେତେ ଭିଡ଼ ହେଇଛି ମନ୍ଦିରର। ମାଙ୍କ ଦର୍ଶନ କରିବୁ ଏବେ।
ମାନସିକ ପାଇଁ ଦୀପ ଜାଳିପାରିବେ।
ଏଠିକି ଅନେକ ଅନେକ ଶ୍ରଦ୍ଧାଳୁ ଆସନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ ଯିଏ ଆପଣ ନିଜର ମନସ୍କାମନା ଏଠି କରିଛି, ତାର ମନସ୍କାମନା ହିଁ ପୂର୍ଣ୍ଣ ହେଇଛି, ବିଶ୍ୱାସ ହିଁ ଅଛି ଏଠାରେ। ଇଏ ହେଉଛି ମା ବରୁଣେଇ।
ମାଙ୍କ ମନ୍ଦିର।
ଆପଣଙ୍କୁ ମନ୍ଦିର ଚାରିପାଖ ବୁଲେଇ ଦେଖିବୁ। ଏପଟେ ମାଙ୍କର ମୂର୍ତ୍ତି। ଏଠି ଆପଣ ମନସ୍କାମନା ପାଇଁ ଦେଖନ୍ତୁ, ଗଛରେ ଆପଣ ବାନ୍ଧିପାରିବେ ମନସ୍କାମନା ପାଇଁ। ଶିବ ମନ୍ଦିର। ଦେଖନ୍ତୁ, ମନ୍ଦିର ଚାରିପାଖ ବୁଲେଇ ଦେଖାଉଛି। ଭଦ୍ରକ ଜିଲ୍ଲାର ମା ବରୁଣେଇ ଆରଡ଼ି ପୀଠ ଗଲା ପୂର୍ବରୁ ମା ବରୁଣେଇ ପୀଠ ପଡ଼ିବ। ଏଟା ମକର ମେଳାରେ ବହୁତ ସଂଖ୍ୟାରେ ଲୋକ ପର୍ଯ୍ୟାପ୍ତ ହୁଅନ୍ତି।
ଆମେ ମେଳାର ଭିତରକୁ ସାମଗ୍ରୀ କିଣାକିଣି କରିବା। ଦେଖିପାରୁଥିବେ, ଭିତରକୁ ପଶି ସାରିଛୁ। ସୁନ୍ଦର ସୁନ୍ଦର ଭାବରେ ସଜା ହେଇଛି। ଛୋଟ ଛୁଆଙ୍କ ପାଇଁ ସାମଗ୍ରୀ ରହିଛି। ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ଏଠାରେ ଆଉ ଆପଣଙ୍କୁ ମିଳିବ ଛାଞ୍ଚୁଣି, କୁଲା ଏସବୁ।